ଲକ୍ଷ୍ମୀ ବସ ସେବା ଯୋଜନା ଆରମ୍ଭ ନ ହେଉଣୁ ଏବେ ନିଯୁକ୍ତିକୁ ନେଇ ଟଙ୍କା ମାଗିବା ଘଟଣା ସମଗ୍ର ବଲାଙ୍ଗୀର ଜିଲ୍ଲା ତଥା ସାରା ରାଜ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କିଛିଦିନ ପୂର୍ବରୁ ଲକ୍ଷ୍ମୀ ବସରେ କଣ୍ଡକ୍ଟର ନିଯୁକ୍ତିକୁ ନେଇ 25,000 ଟଙ୍କା ମାଗିବା ଘଟଣା ପ୍ରଘଟ ହୋଇଥିବା ଏକ ଅଡିଓ ଏବଂ ଭିଡିଓ ଭାଇରାଲ ହେବା ପରେ ଓଏସ୍ଆରଟିସିର ମ୍ୟାନେଜର ଅମିତ କୁମାର ମିଶ୍ର ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରିଥିଲେ। ତେବେ ରବିବାର ଦିନ ଟିଟଲାଗଡ଼ ପୋଲିସ ଲକ୍ଷ୍ମୀ ବସ୍ର କଣ୍ଡକ୍ଟର ନିଯୁକ୍ତି ଆଳରେ ଠକେଇ କରି 25,000 ଟଙ୍କା ଅସୁଲି କରୁଥିବା ଦୁଇ ଜଣ ଠକଙ୍କୁ ଗିରଫ କରିଛି।
On dated 2/2/2024ରେ, on the written report of Assistant Manager of OSRTC Amit Kumar ମିଶ୍ରଙ୍କର written reportରେ ଟିଟଲାଗଡ଼ ପିଏସ୍ରେ, Titlagarh PS case number 51 dated 2/2/2024 under section 420, 385, 34 IPC turn to 420, 385, 468, 471/34 IPCରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଉକ୍ତ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର ରେସ୍ପେକ୍ଟେଡ୍ ଏସ୍ପି ବଲାଙ୍ଗୀର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ତା'ର ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରୁ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ପ୍ରଥମ ଜଣ ହେଉଛନ୍ତି ସରୋଜ କୁମାର ଲିମା, ସନ୍ ଅଫ୍ କାର୍ତ୍ତିକ ଲିମା ଅଫ୍ ଗୁଣପୁର, ରାୟଗଡ଼ା ଏବଂ ଆଉ ଜଣେ ହେଉଛନ୍ତି ବେଣୁଗୋପାଳ ବେହେରା, ସନ୍ ଅଫ୍ ଲେଟ୍ ଶଙ୍କର ବେହେରା ଅଫ୍ କଣ୍ଟାବାଞ୍ଜି। ଦୁଇ ଜଣ ମିଶିକି ଗୋଟେ କନସ୍ପିରେସି କରିଥିଲେ ଏବଂ ସେଇଥିରେ ଯେଉଁ ଆମର ଲକ୍ଷ୍ମୀ ଯୋଜନା ଅଛି, ଲକ୍ଷ୍ମୀ ବସ୍ ଯୋଜନା, ସେଇଥିରେ କିଛି ଜଣଙ୍କୁ କଣ୍ଡକ୍ଟର ଜବ୍ ଦେବା ପାଇଁ ତାଙ୍କଠୁ ₹25,000 ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ସେ ନେଇକି ଆମେ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛୁ ଏବଂ ଆଜି ତାଙ୍କର କୋର୍ଟ ଚାଲାଣ କରାଯିବ।
ମ୍ୟାଡ଼ାମ୍, ଏଇ ଯେଉଁ ସିଣ୍ଡିକେଟ୍ ଆଉ କିଏ କିଏ ମାନେ ଅଛନ୍ତି?
ଇନଭେଷ୍ଟିଗେସନ୍ is going on ଏବଂ ଯାହା ବି ତଦନ୍ତରେ ଆସିବ, ଆମେ ସେଇଟା ଫର୍ଦର ଡେଭଲପମେଣ୍ଟ ଯାହା ବି ହେବ ଆମେ ଇଣ୍ଟିମେଟ୍ କରିବୁ। ଏମାନେ ସେ ତାର ଗୋଟେ ନିଜର ପର୍ସନାଲ ବେନିଫିଟ୍ ପାଇଁ ଏଇ କାମ ସବୁ କରିଥିଲେ ଏବଂ ଯେଉଁଟାକି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ବି ଫର୍ଦର ଡେଭଲପମେଣ୍ଟ ହେବ ଇନଭେଷ୍ଟିଗେସନରୁ, ଇନଭେଷ୍ଟିଗେସନ ଚାଲୁଅଛି, ଆମେ ଆମର ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନରେ ଫର୍ଦର ଯାହା ଆସିବ ଆମେ ସେଇଟା ଫର୍ଦର ଡେଭଲପମେଣ୍ଟରେ ଇନକ୍ଲୁଡ଼ କରିବୁ। Thank you.
Thank you.
ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଗୁଣପୁରର ସରୋଜ କୁମାର ଲିମା ଏବଂ କଣ୍ଟାବାଞ୍ଝିର ବେଣୁଗୋପାଳ ବେହେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 4700 ଟଙ୍କା, ଏକ ମୋବାଇଲ ଫୋନ୍ ଓ ଏକ ନୀଳ ରଙ୍ଗର କାର୍ ଜବତ କରିଛି ପୋଲିସ। ଏହାସହ ଉକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଟିଟଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।